ସାରା ଦେଶ କଥା କହିବା, ରାଜ୍ୟ କଥା କହିବା, ସମସ୍ତେ ଆଜି ଖାଦ୍ୟ ପାଉଛନ୍ତି, କିନ୍ତୁ ସେଇମାନେ ଆଜି ହଇରାଣରେ ଅଛନ୍ତି। ତାଙ୍କ ପାଇଁ ନିୟମ ରହିଲା, କିନ୍ତୁ ନିୟମ କେହି ମାନିବାକୁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ଖାସ କରି ମିଲର୍ସଙ୍କ ଉପରେ ମଧ୍ୟ ଅଭିଯୋଗ ଛିଡ଼ା ହେଉଛି, ସେମାନେ ମଧ୍ୟ ଧମକ ଦେଉଛନ୍ତି। ଆମ ସହିତ ଶ୍ରୀ ପ୍ରଧାନ ଅଛନ୍ତି। ଶ୍ରୀ ପ୍ରଧାନ, ଏଥିପାଇଁ କାହାକୁ ଆମେ ଦାୟୀ କରିପାରିବା? କାରଣ ଚାଷୀ ଯେଉଁ ପ୍ରତିଶ୍ରୁତି ତାକୁ ଦିଆଯାଇଥିଲା, ମାଳ ମାଳ ଯୋଜନା, ଚାଷୀର ଲାଇଭଲିହୁଡ୍ କିଭଳି ଭାବେ ବଢ଼ିବ, କେମିତି ଭଳି ଭାବେ ଉନ୍ନତ ମାନର ଲାଇଫ୍ ସେ ବଞ୍ଚିବ, ଏଥିପାଇଁ ଅନେକ ଯୋଜନା, କିନ୍ତୁ ସବୁକିଛି ଫସର ଫାଟି ଯାଉଛି। ଯେଉଁଠି ଆମେ ଦେଖୁଛୁ ଚାଷୀମାନେ ଯାଇକି ଦିଲ୍ଲୀରେ ପହଞ୍ଚିବା ପାଇଁ କିଭଳି ଭାବେ ଚେଷ୍ଟା କରୁଛନ୍ତି, ସେଠି ମଧ୍ୟ ତାଙ୍କୁ ଆକ୍ରମଣ କରାଯାଉଛି। ଏଠି ଓଡ଼ିଶାରେ ଦେଖନ୍ତୁ, ସବୁ ଜାଗାରେ ବର୍ତ୍ତମାନ ହରତାଳ ଆରମ୍ଭ ହେଇଗଲାଣି, ଚାଷୀମାନେ ବିକ୍ଷୋଭ କରୁଛନ୍ତି। କାହାକୁ ଦାୟୀ କରିପାରିବା?
ପହିଲା ତ ମୁଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛେଁ, କାରଣ ଏଇଟା ବହୁତ ଗୋଟେ ସମ୍ବେଦନଶୀଳ ମାନେ ଗୋଟେ ଇସ୍ୟୁ ଅଛେ। ଆଉ ପ୍ରକୃତ କଥା ଯଦି ଦେଖମା ଯେ ଆକ୍ଚୁଆଲି ସମସ୍ୟାଟା ରହୁଛେ କାଣା ଆଉ ତାର ସମାଧାନର ରାସ୍ତା କାଣା, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ମୁଇଁ ଯେହେତୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦିଲ୍ଲୀର ଜଣେ ତାଙ୍କର ସେଣ୍ଟ୍ରାଲ କମିଟିର ସଭ୍ୟ, ଯାହା ଦେଶରେ ଚାଲୁଛେ ସେ ତ ଆମେ ବହୁତ ସଚେତନ ଅଛୁ, ବାରମ୍ବାର ମିଟିଂ ହେଉଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯେହେତୁ ଆପଣ କହୁଛନ୍, ମୁଇଁ ଦୁଇ ତିନିଟା କଥା ଗୁରୁତ୍ୱପୂର୍ଣ୍ଣ କଥା କହିବାର୍ ଲାଗି ଚାହୁଁଛେ। ପ୍ରଥମ କଥା ହେଲା ଏଇଟା ଓଡ଼ିଶାରେ ଯେ ପ୍ରକୃତରେ ଯେହେତୁ ଗୋଟେ ନୂଆ ସରକାର ଆସିଲା, ବହୁତ ଗୋଟେ ଆଶା ବି ଥିଲା ଆଉ ଗୋଟେ ସମ୍ଭାବନା ବି ଥିଲା ଯେ ବହୁତ ଭଲ କରି କମ୍ ସେ କମ୍ ଚାଷୀମାନେ ଓଡ଼ିଶାର ଧାନ କିଣାବିକା କରିପାରିବେ। ଆଉ ଏଇଟା ଗୋଟେ ଭର୍ଜିନ୍ ଫିଲ୍ଡ ଥିଲା। ବର୍ତ୍ତମାନ ଯଦି ସରକାର ଚାହିଁଥିତେ, ପ୍ରଥମ ଜିନିଷଟା ଯେନ୍ଟା କରିପାରିଥିତେ ସେମାନେ, ଯେ କମ୍ ସେ କମ୍ ଦୁଇ ଦୁଇଟା ଚାଷୀ ପ୍ରତ୍ୟେକ ଜିଲ୍ଲାର ସେମାନେ ଭୁବନେଶ୍ୱରରେ ଗୋଟେ ବୈଠକ କରବାର ଥିଲା। ଚାଷୀମାନେ କାଣା ତାଙ୍କର ମାନେ ଅସୁବିଧାଟା ରହିଥିଲା ଗତ ସରକାରରେ, ଆଉ ତାକେ କାଣା ଭଲ୍ କରିପାରମୁ, ସେ କଥାଟା ଆଲୋଚନା କରବାର ଥିଲା ତାଙ୍କର ସେ ଜାଗାରେ। ଚାଷୀ ବେଶୀ ପାଠ ନାଇଁ ପଢ଼ିଥାଇପାରେ, କିନ୍ତୁ ତାର ଯେନ୍ ଅଭିଜ୍ଞତାଟା ଅଛି, ସେ ଅଭିଜ୍ଞତାର ସାହାଯ୍ୟ ନେବାର କଥା ଥିଲା। ଓଡ଼ିଶାରେ ଆକ୍ଚୁଆଲି ଘଟୁଛେ କାଣା? ଓଡ଼ିଶାରେ ପ୍ରକୃତରେ ବର୍ତ୍ତମାନ ଲେଭିରେ କିଏ ଧାନ ନାଇଁ କିଣବାର, ମାନେ ସରକାର 20,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍, ମାନ ନିର୍ଣ୍ଣୟ କରିବେ RMC। ଆଉ ପ୍ରକୃତରେ ଲ୍ୟାମ୍ପସ୍ ହେଲା କି ଆପଣଙ୍କର ଯେନ୍ ପ୍ୟାକ୍ସ ହେଲା କି ଆପଣ ସ୍ୱୟଂ ସହାୟିକା ଗୋଷ୍ଠୀ ହେଲା, ସେମାନେ ଏଜ୍ ଏ ଏଜେଣ୍ଟ ସେମାନେ ଧାନ ସଂଗ୍ରହ କରିବେ। ମୁଇଁ ଗୁଟେ କଥା ବୁଝି ନାପାରେ ଓଡ଼ିଶାରେ ଯେ ଇଥିରେ ମିଲର କେନ୍ ଆଡ଼େ ଆସିଲେ। ଇ ଯେନ୍ ଭାଇମାନେ ଆଜ୍ଞାମାନେ ଯେନ୍ କଥାଟା କହିଲେ, ଇ ରାଇସ୍ ମିଲର ମାନଙ୍କର ଦାଦାଗିରି, ଆପଣ ପୁରା ଟୋଟାଲ ଯଦି ଖାଦ୍ୟ ନୀତିଟା ଭଲ୍ କରି ଅଧ୍ୟୟନ କରିବେ ଆଉ ଯଦି ଦେଖିବେ ତ ଆକ୍ଚୁଆଲି ମିଲର ମାନେ କାଣା ଆସିବେ, ମିଲର ମାନଙ୍କର ରୋଲ୍ କାଣା ଓଡ଼ିଶାରେ? ମିଲର ମାନଙ୍କର ରୋଲ୍ ଇଟା ହେବାର କଥା ଥିଲା ଯେ ଯେନ୍ ମାନେ ଧାନଟା ଆମର ଚାଷୀ ଧରିକିରି ଆସିଲା ମାର୍କେଟ ୟାର୍ଡ଼କେ, ଆମର ମାର୍କେଟ ୟାର୍ଡ଼ ବୋଲୁଛନ୍, ଓଡ଼ିଶାରେ ଗୋଟେ ବି ମାନେ ଆଦର୍ଶ ମାର୍କେଟ ୟାର୍ଡ଼ ଯଦି ଜାତୀୟ ସ୍ତରରେ ଦେଖିବେ, ଗୋଟେ ବି ମାର୍କେଟ ୟାର୍ଡ଼ ନାଇଁନ। ଇ ଗଛ ତଳକେ ମାର୍କେଟ ୟାର୍ଡ଼ କୁହାଯାଇ ନାଇପାରେ, କେନ୍ କିଛି କଂକ୍ରିଟ ଇଏ ହେଲା ସେଟାକେ ମାର୍କେଟ ୟାର୍ଡ଼ ନୁହେଁ। ତ ସେ ଯାହା ବି ହଉ, ଆମର କହିବାର ଥିଲା ଯେ ଚାଷୀ ଆସିବେ, ଧାନଟା ମାର୍କେଟ ୟାର୍ଡ଼ରେ ସେମାନେ ପକାଲେ, ତାରପରେ ଯେନ୍ ପ୍ରକ୍ରିୟା ଆରମ୍ଭ ହେବାର କଥା, ସେ ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହେଇ ହିଁ ନାଇଁ ପାରିଲା। ସେ ତାର ପରିଣତି ଏଇଟା ଘଟୁଛି।
କାହିଁକି ହେଇପାରୁନି? ମୁଁ ସେୟା ପଚାରୁଥିଲି, କାହାକୁ ଆମେ ଦାୟୀ କରିବା? ସରକାର ତ କହୁଛନ୍ତି ଚାଷୀଙ୍କ ପାଇଁ ସବୁ କିଛି ସୁବିଧା ଆମେ କରିବୁ, କିନ୍ତୁ ଏଇ ପ୍ରକ୍ରିୟାରେ କାହିଁକି ଚାଷୀ ଅସନ୍ତୋଷ, କୋଉଠି ଅସୁବିଧା ରହୁଛି?
ଅସୁବିଧା ହେଲା, ପ୍ରଥମ ଅସୁବିଧା ହେଲା ଏଇଟା ଯେ ଯେନ୍ ସେଣ୍ଟ୍ରାଲାଇଜ୍ ୱେରେ ଯେନ୍ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ୍, ଆପଣ ମୁଇଁ ଆଜି ଗୋଟେ ପ୍ରଶ୍ନ କରୁଛେ ସରକାରଙ୍କୁ, ଆରେ ଭାଇ, ସମ୍ବଲପୁର ଜିଲ୍ଲାର ଧରାଯାଉ ଧାନ ଉତ୍ପାଦନ, ଯାଜପୁର ଜିଲ୍ଲାର ଧାନ ଉତ୍ପାଦନ, ବଲାଙ୍ଗୀର ଜିଲ୍ଲାର ଧାନ ଉତ୍ପାଦନ, ନବରଙ୍ଗପୁର ଜିଲ୍ଲାର ଧାନ ଉତ୍ପାଦନ କେନ୍ତେ ସମାନ ହେବା? ଚାଷୀ ଅଲଗା, ଟେକ୍ନୋଲୋଜି ଅଲଗା, ଜଳବାୟୁ ଅଲଗା, ମାଟି ଅଲଗା, ତ ସେ ହିସାବରେ ସମାନ କେନ୍ତା ହେବା? ସରକାର ଯେନ୍ ଏଟାକେ ଯେନ୍ ରାଜ୍ୟରେ ରଖିଦଉଛନ୍ ଯେ ଗୋଟେ ହାରାହାରି କରୁଛନ୍ 19 କ୍ୱିଣ୍ଟାଲ, 13 କ୍ୱିଣ୍ଟାଲ। ଆମର ପଶ୍ଚିମ ଓଡ଼ିଶାରେ 19 କ୍ୱିଣ୍ଟାଲର ପ୍ରଶ୍ନ କାଇଛି? ଚାଷୀମାନେ 25 କ୍ୱିଣ୍ଟାଲ ଉପରେ ଉତ୍ପାଦନ ହେଉଛି।